ଚୈତ୍ର ମାସରେ ଗଞ୍ଜାମରେ ଜମେ ଦଣ୍ଡ ନାଚର ଆସର। ମା କାଳୀଙ୍କୁ ଏହି ସମୟରେ ଯେଉଁମାନେ ଦଣ୍ଡୁଆମାନେ ରହିଛନ୍ତି, ଗାଁ ଗାଁ ବୁଲିଥାନ୍ତି ଆଉ ଅତ୍ୟନ୍ତ ନିଷ୍ଠାର ସହିତ 13 ଦିନ ମାଙ୍କ ଶରଣରେ ରୁହନ୍ତି। ତେବେ ଦିନ ସାରା ଉପବାସ, ସନ୍ଧ୍ୟାରେ ଜଳ ଗ୍ରହଣ ପରେ ମଧ୍ୟ ରାତ୍ରିରେ ଭିନ୍ନ ଧରଣର ପ୍ରସାଦ ପ୍ରସ୍ତୁତ କରି ଗ୍ରହଣ କରିଥାନ୍ତି। ହେଲେ ଏମାନଙ୍କ ପ୍ରସାଦ ପ୍ରସ୍ତୁତିର ନିଆରା ପରମ୍ପରା ରହିଛି, ଯାହା ଦେଖିବାକୁ ମିଳେ ଗଞ୍ଜାମ ଶେରଗଡ଼ ବ୍ଲକ କୁଲାଗଡ଼ ଦଣ୍ଡରେ। ସାରା ରାଜ୍ୟ ପ୍ରସିଦ୍ଧ ଏହି ଦଣ୍ଡରେ ଚଳିତ ବର୍ଷ 1600ରୁ ଅଧିକ ଦଣ୍ଡୁଆ ରହିଛନ୍ତି, ଯାହା ସବୁଠୁ ଅଧିକ ଅଟେ। ରାତିରେ 60 ଫୁଟ ଲମ୍ବର ଚୁଲି ପ୍ରସ୍ତୁତ କରି ରୋଷେଇ କରାଯାଇଛି ଏବଂ ତା ଉପରେ 40ଟି କେବଳ ପିତ୍ତଳ ହଣ୍ଡାରେ ମାଙ୍କର ପ୍ରସାଦ ପ୍ରସ୍ତୁତ କରାଯାଇଛି। ଗଞ୍ଜାମରେ ଦଣ୍ଡ ନାଚର ଆସର ଏବେ ଜମୁଛି ଏବଂ ଦଣ୍ଡୁଆମାନେ ଯେଉଁମାନେ ଅତ୍ୟନ୍ତ ନିଷ୍ଠାର ସହିତ ମାଙ୍କର ଉପାସନା କରିଥାନ୍ତି, ସେମାନେ କିଭଳି ରାତ୍ର ସମୟରେ ଦିନଯାକ ଉପବାସ ରହି ପ୍ରସାଦ ପ୍ରସ୍ତୁତ କରୁଛନ୍ତି, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଗୋଟେ ପଟେ 60 ଫୁଟ ଲମ୍ବାର ଚୁଲି ଏବଂ କାଠ ଚୁଲିରେ ମାଙ୍କର ପ୍ରସାଦ ମଧ୍ୟ ପ୍ରସ୍ତୁତ ହେଇଛି। ଯେଉଁମାନେ ଦଣ୍ଡୁଆ ରହିଛନ୍ତି, ସେମାନେ ଦିନ ଯାକ ଉପବାସ ରହିଥାନ୍ତି, ଜଳଗ୍ରହଣ କରିଥାନ୍ତି ଏବଂ କିଭଳି ପ୍ରସାଦ ପ୍ରସ୍ତୁତ କରାଯାଉଛି ତାର ଚିତ୍ର ସାମ୍ନାକୁ ଆସିଛି।
ଖଣ୍ଡ ଆପଣ ଏବେ ଆସିଲେ ଆମର ସେତି ସମସ୍ତ ଭାଇ 20 କି 30 40 ଲୋକ ବର୍ତ୍ତମାନକୁ ଖୋଳିଲେ ଗୋଟିଏ ଖଣ୍ଡା, ଆଉ ଆମର 45ଟା ହଣ୍ଡା ବସୁଛି, ପିତ୍ତଳ ହଣ୍ଡା ମାଟି ଚେଟିରେ ବଢ଼ା ହେଉଛି, ବୁଝିଲେ। ଆଉ ତା ବାଦ ବର୍ତ୍ତମାନ କ'ଣ କରିବେ ଲୋକ, ଏଇଠି ଯେଉଁ ଆସିବେ ସମସ୍ତେ ଗୁହାଳିଆ ପଡ଼ିକି ଆମର ଅଧ୍ୟୟନ କରିବେ। ଆମ ଗୋଟା ବାଙ୍ଗିଣ ଆମର ଆଉ କଟା ଅକଟା ଅବଟା ଗୋଟା ବାଙ୍ଗିଣ ଆଜ୍ଞା ପଡ଼ୁଛି, କିନ୍ତୁ ଆମର କଟା ଫଟା ନାହିଁ, ଛେଚା କିଛି ନାହିଁ, ଖାଲି ଗୋଟା ଆପଣ ରହିବେ, ଗୋଟା ବାମୁଣ ଆଗେ ଦେଖିବେ।
40ଟା ହଣ୍ଡା ବସୁଛି ଆଜ୍ଞା, 40ଟା ପିତ୍ତଳ ହଣ୍ଡା ହେଇ ଆମର ଏଇ ମାଟି ଇଟା ହଣ୍ଡା ନାହିଁ, ରସ ହଣ୍ଡା ନାହିଁ, ଅନ୍ୟ 40ଟା ଗୋଟେ ଥରେ।
ରୋଷେଇ କରିବା ସମୟରେ ତ ସମସ୍ୟା ହେଉଥିବ ପିତ୍ତଳ
ସମସ୍ୟା ବୋଇଲେ ସେ ମାଆଙ୍କ ଉଡ଼େଇ ନେଉଛି, ସେ ସମସ୍ୟା ଆଉ କିଛି ଧରା ପଡ଼ୁନି ଆମ।
Prime Scholars Gurukul, Prime Scholars Gurukul, एक ख्वाहिश है मन में मिल जाए आसमां, एक ख्वाहिश है मन में मिल जाए आसमां, ये जिंदगी जो दिया रब तेरा शुक्रिया, चुनना है जो तारों को नहीं।